ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଟେଙ୍ଗରା ଗାଁରେ ନାହିଁ ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର। ଫଳରେ ଶିଶୁମାନଙ୍କୁ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଅଙ୍ଗନବାଡ଼ି ଘର ନଥିବାରୁ ବାଧ୍ୟ ହୋଇ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗୀଙ୍କ ଏକ ଛୋଟ କୁଡ଼ିଆ ଘରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି। ଅନେକ ସମୟରେ ଗାଈଗୋରୁ, ବୁଲା କୁକୁର ମଧ୍ୟ ପଶି ଆସୁଥିବା ଅଭିଯୋଗ ହୋଇଛି। ସ୍ଥାୟୀ ଅଙ୍ଗନବାଡ଼ି କୋଠା ନିର୍ମାଣ କରିବାକୁ ଗ୍ରାମବାସୀ ଉପରିସ୍ଥ ଅଧିକାରୀଙ୍କୁ ବହୁବାର ଦାବି କରିଥିଲେ ବି କିଛି ସୁଫଳ ମିଳିପାରୁନି। ବିପଦପୂର୍ଣ୍ଣ ଅବସ୍ଥାରେ ପିଲାମାନଙ୍କୁ ପାଠ ପଢ଼ାଯାଉଥିବାରୁ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ୁନାହାନ୍ତି ଅଭିଭାବକ। ସେପଟେ ଏନେଇ ଅଙ୍ଗନବାଡ଼ି ସୁପରଭାଇଜର କହିଛନ୍ତି, ଗାଁକୁ ଯାଇ ସ୍ଥିତି ସମୀକ୍ଷା କରିବା ପରେ ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ।
ସାହାଯ୍ୟକାରିଣୀଙ୍କର ପିଢ଼ାରେ ପଢ଼ଉଛୁଁ। ଆଉ ଗାଁରେ ଯେନ୍ ମିଟିଂ ଯାଞ୍ଚ କମିଟି ମାଧ୍ୟମରେ ମାଆମାନଙ୍କୁ କହିଛୁଁ ଯେ ସମସ୍ତେ ତାମାନେ ଘର୍ ନିନ ବୋଲିକରି ସେମାନେ ମାନିଛନ୍। ଆଉ ସେନେ ଯେନ୍ ପଢ଼ଉଛୁଁ ଆମକେ ଛୁଆ ଯଦି ସମସ୍ତେ ଆସିବେ, ଆମର ଯେତ୍କି ଆଟେଣ୍ଡାନ୍ସ ହେବେ ହେତ୍କି ଯଦି ଆସିଲେ ଛୁଆ ବସବାର୍ ଲାଗି, ଖେଲବାର୍ ଲାଗି, ଖାଇବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ ଆଜ୍ଞା।